ହ୍ୟାଲୋ my dear ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ SKB education Odia YouTube ଚ୍ୟାନେଲକୁ। ହ୍ୟାଲୋ my dear friends, ତ ଆଜି ମୁଁ କହିବାକୁ ଚାହୁଁଛି ଯେ ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ ଯେ ଆମ ଚ୍ୟାନେଲକୁ ଯେଉଁମାନେ ଦେଖୁଥିବେ, ଯେଉଁମାନେ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିଥିବେ, ସେମାନେ ବହୁତ ହି ଭଲ ଭଲ ଖବର ଦେଖିବାକୁ ପାଉଥିବେ। ତ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ଆପଣ ଯଦି ଏଇଭଳି ଖବର ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛନ୍ତି, ଖୁସି ଖବର ଏବଂ ଆପଣଙ୍କ ପିଲାର ଭବିଷ୍ୟତ ତିଆରି କରିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଯାହା ବି ସୁବିଧା ଅସୁବିଧା ହେଉଛି, ମୋର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ପାଇଯିବେ ଡିସ୍କ୍ରିପ୍ସନ୍ ବକ୍ସରେ, ମୋତେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ନବୋଦୟ ହେଉ, ଆଦର୍ଶ ହେଉ, RT ପାରଦର୍ଶୀ ହେଉ, ଯେକୌଣସି NMMS ହେଉ ବା NTS ହେଉ, ତା ସମସ୍ତ ଖବର ଆପଣମାନେ ପାଇଯିବେ। ତ ଆଜି ମଧ୍ୟ ଗୋଟେ ସେମିତି ଖବର ଆସିଛି, ଯେଉଁମାନେ କେବଳ ଯେ ଛୋଟ ପିଲାମାନେ ସେମାନଙ୍କ ପାଇଁ ନୁହେଁ, ଯେଉଁମାନେ ବି ଏବେ ଟିଚର ହେବା ପାଇଁ ପ୍ରିପାରେସନ୍ ହେଉଛନ୍ତି ସେମାନଙ୍କ ପାଇଁ ବି ଗୋଟେ ବଡ଼ ଖବର ଆସିଛି। କ'ଣ ଆସିଛି ଆପଣମାନେ ଜାଣିଥିବେ, ଗତକାଲି ବଜେଟ୍ ଅଧିବେଶନ ବସିଥିଲା। ତ ଗଣଶିକ୍ଷା ବିଭାଗକୁ କେତେ ଟଙ୍କା ମିଳିଛି ଏବଂ ସେଇ କେତେ ଟଙ୍କାକୁ ନେଇକି ଆପଣ କିଭଳି ଭାବରେ କେତେ ଉନ୍ନତି ହୋଇପାରିବ ଆମ ରାଜ୍ୟର ଯେଉଁ ଶିକ୍ଷା ବିଭାଗରେ କେତେ ନିଯୁକ୍ତି ଆସିବାକୁ ଯାଉଛି ଏବଂ କେତେ ନିଯୁକ୍ତି ଆସିଛି ଏବଂ କେତେ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ପିଲାମାନଙ୍କୁ କେଉଁ ଅର୍ଥ ମିଳିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କ'ଣ ଫାଇଦା ମିଳିବ, ସବିଶେଷ ବିବରଣୀ ଆଜି ମୁଁ ଆପଣଙ୍କୁ ପ୍ରଦାନ କରିବି ଏଇ ଭିଡ଼ିଓରେ। ତାମାନେ ଦେଖନ୍ତୁ, ମୁଖ୍ୟ ଖବର ହେଉଛି ସେଟା କ'ଣ ନା 51,000 ଶିକ୍ଷକ ନିଯୁକ୍ତି ଆପଣମାନଙ୍କ ପାଇଁ ଆସିଯାଇଛି। ଏଇ ଯେଉଁ 51,000 ଟିଚର ଭାକାନ୍ସି ରିଲିଜ୍ ହେଇଛି ଗଣଶିକ୍ଷା ବିଭାଗ ଦ୍ୱାରା, ସେଥିରେ ଆପଣଙ୍କ ଶିକ୍ଷକ ନିଯୁକ୍ତି ରହୁଛନ୍ତି ଏବଂ ଅଣଶିକ୍ଷକ ବି ରହୁଛନ୍ତି। ତ ଆହୁରି ମଧ୍ୟ ଗୋଟେ ବଡ଼ ବଡ଼ ଖବର ଆସିଛି କ'ଣ, 106ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ଆପଣମାନେ ଦେଖିଥିବେ ଯେ ପ୍ରତ୍ୟେକ ପିଲାଙ୍କୁ 1000 ଟଙ୍କା ଲେଖାଏଁ ମିଳିବ ଏବଂ ପ୍ରତ୍ୟେକ ପିଲାଙ୍କୁ ଆପଣଙ୍କର ଖାତା ମିଳିବ ମାଗଣାରେ, ସାଇକେଲ ମିଳିବ ମାଗଣାରେ। ପିଲାମାନେ ପାଠ ପଢ଼ିବା ପାଇଁ ସରକାର କେତେ ବ୍ୟବସ୍ଥା କରୁଛନ୍ତି। ତେଣୁ ଆପଣ ମନ ଲଗାଇ ପାଠ ପଢ଼ନ୍ତୁ ଏବଂ ଉତ୍ତମ ନାଗରିକ ହୁଅନ୍ତୁ। ତ ଚାଲନ୍ତୁ ଦେଖିବା ସେ ଯେଉଁ ଜିନିଷଟି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, 51,000 ଶିକ୍ଷକ ନିଯୁକ୍ତି କ'ଣ ରହୁଛି, ଡିଟେଲ୍ସ ସବିଶେଷ ବିବରଣୀ ତଥ୍ୟ ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ନେଇ ଆସିଛି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ମୁଁ ଦେଖାଇବାକୁ ଚାହିଁବି ଆପଣମାନଙ୍କର ଯେଉଁ ଆଜିର ପେପରରେ ଆସିଛି ବା ତାର ବି ଯେଉଁ ଅଛି ବଜେଟ୍ର ପୁରା ଯେଉଁ ଆସିଛି ପେପର 3-4 ପେଜ୍ର, ତା ବି ଆପଣମାନଙ୍କ ପାଇଁ ମୋ ପାଖରେ ଅଛି, ମୁଁ ଦେଖାଇଦେବି। 2023-24 ହେବ ନିଯୁକ୍ତି ଓ ରୂପାନ୍ତରଣ ବର୍ଷ, ଏ କଥା କହିଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ। ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର କ'ଣ, ଗଣଶିକ୍ଷା ବିଭାଗରେ 51,000 ନିଯୁକ୍ତି ପାଇବେ। ଗଣଶିକ୍ଷା ବିଭାଗରେ ନିଯୁକ୍ତି ପାଇବେ 51,000। ଯେଉଁ ଶିକ୍ଷାକୁ ନେଇକି ଆଲୋଡ଼ନ ସୃଷ୍ଟି ହେଇଥିଲା ଯେ ସମସ୍ତେ ଶିକ୍ଷାକୁ ନେଇକି ଶିକ୍ଷା ତଳକୁ ଯାଉଛି, ଶିକ୍ଷା ପ୍ରାଇଭେଟେସନ୍ ହେଉଛି, ତ ଆସ୍ତେ ଆସ୍ତେ ଶିକ୍ଷାର ମାନ ବଢ଼ିବ, ଆଉ ଶିକ୍ଷା ପ୍ରାଇଭେଟେସନ୍ ହେବ ନାହିଁ। ପିଲା ଏଥର ଆସ୍ତେ ଆସ୍ତେ ପ୍ରାଇଭେଟ୍ ସ୍କୁଲରୁ ଛାଡ଼ିକି ଗଭର୍ଣ୍ଣମେଣ୍ଟ ସ୍କୁଲ ଆଡ଼କୁ ନିଶ୍ଚିତ ଭାବରେ ଆସିବେ, ଏହା ଆଶା ଆଉ ବିଶ୍ୱାସ। ଆପଣମାନେ ସହଯୋଗ କରନ୍ତୁ, ନିଶ୍ଚିତ ଭାବେ ସମସ୍ତ ପିଲା ଦେଖିବେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବାକୁ ବ୍ୟସ୍ତ ହେବେ। ତାମାନେ ଦେଖନ୍ତୁ, ମାଧ୍ୟମିକ ଆପଣଙ୍କ ତିନିଟା ବିଭାଗ ଯେଉଁ ରହୁଛି, ପ୍ରାଥମିକ ରହୁଛି, ଆପଣ ଦେଖନ୍ତୁ ପ୍ରାଥମିକ, ମାଧ୍ୟମିକ ଆଉ ଉଚ୍ଚ ମାଧ୍ୟମିକ, ଏଇ ଯେଉଁ ତିନିଟାଙ୍କ ସ୍ତରରେ ଆପଣଙ୍କର 51,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ପଦକ୍ଷେପ ଗ୍ରହଣ କରାଯିବା ସହ ଅଣଶିକ୍ଷକ କର୍ମଚାରୀ ପଦ ପୂରଣ ପାଇଁ ସବୁ ବର୍ଗରେ ପ୍ରଚେଷ୍ଟା ଜାରି ରହିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତାହେଲେ ମୋଟ ଉପରେ ଆପଣ 51,000 ପଦ କେଉଁଠି? ପ୍ରାଥମିକ, ମାଧ୍ୟମିକ ଆଉ ଉଚ୍ଚ ମାଧ୍ୟମିକ। ଉଚ୍ଚ ମାଧ୍ୟମିକ ପୁଣି କେମିତି ଗଣଶିକ୍ଷା ବିଭାଗକୁ ଆସିଲା? ସେଟା ତ ଆପଣଙ୍କର କଲେଜ ଯାଉଛି ନାହିଁ, ସେଇଟା ହେଉଛି ମୁଖ୍ୟ ଖବର। ଦେଖନ୍ତୁ କ'ଣ ସେଟା ମୁଁ କହୁଛି। ତ ଦେଖନ୍ତୁ କେଉଁଠି କେତେ ପଇସା ମିଳିଛି ତାକୁ ଆପଣଙ୍କର ଦେଇଛି। ସାମଗ୍ରିକ ବିକାଶ ପାଇଁ କେତେ ଟଙ୍କା ଆସିଛି, ଆପଣଙ୍କର ପ୍ରାଶାସନିକ ଖର୍ଚ୍ଚ ପାଇଁ କେତେ ଆସିଛି। ଓକେ, ତ ଦେଖନ୍ତୁ ଆପଣଙ୍କ ପିଲାମାନଙ୍କ ପାଇଁ ଯେଉଁ 600 ଟଙ୍କା ବଦଳରେ ଏବେ 1000 ଟଙ୍କା ମିଳିବ। ଓକେ, ଇଏ ଥିଲା ଗୋଟେ ଖବର। ତ ତାପରେ ଦେଖିବା ଆମେ କେତେ ଟଙ୍କା ବ୍ୟୟ ବରାଦ ହେଇଛି। ଆଉ ଗୋଟେ ମୁଖ୍ୟ ଖବର ଦେଖନ୍ତୁ, ବିଦ୍ୟାଳୟର ପିଲାଙ୍କ ପାଇଁ ନୋଟବୁକ୍ର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଫ୍ରିରେ ମିଳିବ କ'ଣ? ନୋଟବୁକ୍, ଖାତା ମିଳିବ। ଓକେ, ତାପରେ ଦେଖନ୍ତୁ ପ୍ରାଥମିକ ଶିକ୍ଷାନୁଷ୍ଠାନ ଭିତ୍ତିଭୂମି ନିମନ୍ତେ 17 କୋଟି, ତା ମାନେ ଯେଉଁ 5T ଅନ୍ତର୍ଗତ ଆପଣଙ୍କର ହେବାକୁ ଯାଉଛି କେଉଁଟା? ପ୍ରାଥମିକ ବିଦ୍ୟାଳୟ, ସେଥିପାଇଁ ଆପଣଙ୍କର 17 କୋଟି ନିଯୁକ୍ତ ବା 17 କୋଟି ଭିତ୍ତିଭୂମି ପାଇଁ ଦେଇଛି। ସେମିତି ସୈନିକ ସ୍କୁଲ ନିର୍ମାଣ ପାଇଁ 8.5 କୋଟି, ମାଧ୍ୟମିକ ଶିକ୍ଷାନୁଷ୍ଠାନ ଭିତ୍ତିଭୂମି ପାଇଁ 26.50 କୋଟି, ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ବିକାଶ ଲାଗି 68 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଓକେ, ସେମିତି ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ ପାଇଁ 1 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 5T ବିଦ୍ୟାଳୟ ରୂପାନ୍ତରଣ, ମୋ ସ୍କୁଲ ଅଭିଯାନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରି ଅଭିନବ ଯୋଜନା ବାବଦରେ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ନୂଆ ଯୋଜନା ଦେଖନ୍ତୁ କ'ଣ ହେଇଛି ଆପଣଙ୍କର। ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର ଦିଆଯିବ। ଆପଣଙ୍କର ଜିଲ୍ଲା, ବ୍ଲକ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷକ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି, CRCC, BRCC, ପୁରାତନ ଛାତ୍ର କମିଟି, ଡାଏଟ୍ ଏମାନଙ୍କୁ ମଧ୍ୟ ପୁରସ୍କାର ଦିଆଯିବ। ଏବଂ ଦେଖନ୍ତୁ ଆଉ ଦେଇଛି ମୁଖ୍ୟ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
କ'ଣ ସେ ଜିନିଷଟା ମୁଖ୍ୟ ଜିନିଷ ଦେଖନ୍ତୁ, ଆପଣ ମୁଁ କହିବାକୁ ଚାହୁଁଛି ମୁଖ୍ୟ ଜିନିଷଟା କ'ଣ ଦେଖନ୍ତୁ, ଯେଉଁଟା ଆପଣ ମୁଖ୍ୟ ଜିନିଷ ଅଛି, କ'ଣ ସେ ମୁଖ୍ୟ ଜିନିଷ ଦେଖନ୍ତୁ, ଆପଣ ଟିକେ ଦେଖିପାରିବେ। ଆପଣଙ୍କର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମୋଟ ଉପରେ 51535ଟି ବିଭାଗରେ 551,535ଟି ଆପଣଙ୍କର ପଦବୀ ଫାଙ୍କା ଅଛି। ଏତିକି ପଦବୀ ପୂରଣ କରାଯିବ। ଆଦର୍ଶ ବିଦ୍ୟାଳୟରେ 1070 ଶିକ୍ଷକ, ତା ସହିତ ଆପଣମାନଙ୍କର ଯେଉଁ ଦେଇଛି ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଆପଣଙ୍କୁ 1918.13 ଲକ୍ଷ ପ୍ରଦାନ କରାଯାଇଛି। ଓକେ, ଦେଖନ୍ତୁ, ଆପଣଙ୍କର 106ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନୂତନ ଭାବେ ନିର୍ମାଣ ହେବ। ଆପଣଙ୍କର 106ଟି ନୂଆ ବିଦ୍ୟାଳୟ ପ୍ରତିଷ୍ଠା ହେବ ଉଚ୍ଚ ମାଧ୍ୟମିକ, ଯେଉଁଟାକି ଆପଣଙ୍କର PGT post. କ'ଣ ସେ ପୋଷ୍ଟ ନା ଆପଣଙ୍କର PGT post ରହୁଛି, ଯେଉଁ ଆପଣଙ୍କର ରହୁଛି PGT post, ସେଥିପାଇଁ ଆପଣଙ୍କର ବିଦ୍ୟାଳୟ ତିଆରି ହେବ କେତେଟା ଦେଖନ୍ତୁ, କେତେଟା ଦେଖନ୍ତୁ ବିଦ୍ୟାଳୟ ତିଆରି ହେବ ଆପଣଙ୍କର କହିଲି ମୁଁ, ଯେଉଁଟା ଆପଣଙ୍କର ରହୁଛି କେତେଟା 106ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତିଆରି ହେବ, ଯେଉଁଥିରେ କି ଆପଣଙ୍କର PGT post ବାହାରିବାର ଅଛି। ତେଣୁ ଏଇ ଯେଉଁ 2023-24 ନିଯୁକ୍ତ ହେବେ 50,000 ଶିକ୍ଷକ, ମାନେ ଦେଖନ୍ତୁ ଆପଣଙ୍କର 51,535 ଆସିଥିଲା, ସେ ଯେଉଁ 51,000 ବା 1535 ହେଉଛି ଅଣଶିକ୍ଷକ, ଆଉ 50,000 ହେଉଛନ୍ତି ଶିକ୍ଷକ। ଏଇ ଯେଉଁ 50,000 ଶିକ୍ଷକ କେଉଁଠି ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ସ୍ତରରେ କେବଳ 20 20 40,000 ଆସିବେ ପ୍ରାଥମିକ ସ୍ତରରେ, ବୁଝିଲ ନା? ଆପଣଙ୍କର ପ୍ରାଥମିକ ସ୍ତରରେ କେବଳ ପଳେଇ ଆସିଲେ 40,000, ଆଉ ରହିଲା 10,000 କେଉଁଠି ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ LTR ପଦବୀ ବର୍ତ୍ତମାନ ସୁଦ୍ଧା 6,000 ପୋଷ୍ଟ ବାହାରି ଯାଇଛି ନା, 6,024 ପୋଷ୍ଟ। ଆପଣଙ୍କର ଆଦର୍ଶ ବିଦ୍ୟାଳୟର ହଜାରେ କେତେ ପୋଷ୍ଟ ବାହାରିଛି ନା, 1000 ସମଥିଙ୍ଗ ହେଇଗଲା 7,000 ଏଇଠି। ତ ଆଉ ଯେଉଁ 3,000 ରହିଲା ସେଟା ଯେଉଁ ଆପଣଙ୍କର ନୂଆ ଯେଉଁ ଆସୁଛି PGT post, ସେଇଟା ବାହାରିବାକୁ ଯିବ। ଓକେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର PGT post 3,000 ବାହାରିବ। ଏଇଟା ରହିଲା ଆପଣଙ୍କର high school post, TGT post ରହିଲା, ଏଇଟା TGT post ରହିଲା ହାଇସ୍କୁଲରେ। ଆଉ ଯେଉଁ 40,000ଟା ହେଉଛି ପ୍ରାଇମେରୀ ପୋଷ୍ଟ। ତାହେଲେ ଦେଖନ୍ତୁ ସବୁ ଲେଭେଲରେ ଆପଣଙ୍କର ଶିକ୍ଷକ ଭର୍ତ୍ତି ହେବେ ଏଥର। 40,000 ହେଉଛନ୍ତି ଆପଣଙ୍କର PRT ବା ପ୍ରାଇମେରୀ ଲେଭେଲର, ଦେନ୍ ଆପଣଙ୍କର TGT ହେଉଛନ୍ତି 6,000, ଇଏ 7,000 ଟଙ୍କା ହେଉଛି TGT, ଆଉ 3,000 ଆସିବ PGT। ଆଉ ଅଣଶିକ୍ଷକ ଯେଉଁଟା ଆସିବ ଆପଣଙ୍କର କେତେ 1,500 ସମଥିଙ୍ଗ ଆସିବ, 1,500 ସମଥିଙ୍ଗ ଆସିବ କେଉଁଟା ଅଣଶିକ୍ଷକ, ଯେଉଁଟାକି ଆପଣଙ୍କର ଲାଇବ୍ରେରିଆନ୍ ହେଉ ବା ଆପଣଙ୍କର ଯେଉଁ ହେଉଛି କ'ଣ ଆପଣଙ୍କର ଯେଉଁମାନେ ଲାବୋରେଟୋରୀ ରହୁଛନ୍ତି ସେମାନଙ୍କ ପାଇଁ ହେଉ ବା ଆପଣଙ୍କ କ୍ଲର୍କ ହୁଅନ୍ତୁ ବା ପିଅନ ହୁଅନ୍ତୁ, ଏଇ ଟାଇପ୍ର ପୋଷ୍ଟ ଗୁଡ଼ା ଆପଣ ଆସିବ ଅଣଶିକ୍ଷକର। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ଆରାମସେ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ଗୋଟେ ଚାକିରି ନିଶ୍ଚିତ ଭାବରେ ହେବ ବୋଲି ଆଶା। ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ, ପାଠ ପଢ଼ନ୍ତୁ। 40,000 ପୋଷ୍ଟ ଆସିବାକୁ ଯାଉଛି, ବର୍ତ୍ତମାନ ସୁଦ୍ଧା 20,000 ପୋଷ୍ଟ ଆସିଯାଇଛି। ଆପଣଙ୍କର ନୋଟିଫିକେସନ୍ ଏଇ ମାସରେ ଆସିଯିବ, ତାପରେ ପୁଣି 20,000, ଦେନ୍ ଆପଣଙ୍କର ଯେଉଁ 6,000 LTR post 6,000 something ଆସିଯାଇଛି, ଦେନ୍ ଆପଣଙ୍କ ଆଦର୍ଶ ବିଦ୍ୟାଳୟ 1000 ସମଥିଙ୍ଗ ପୋଷ୍ଟ ଆସିଯାଇଛି, ଦେନ୍ ଆପଣଙ୍କର ପୁଣି ଆସିବ ଯେଉଁ 3000 ପୋଷ୍ଟ PGT post, ଯେଉଁଟାକି ଆପଣଙ୍କର ହାଇସ୍କୁଲରେ ଆସିକି ମିଶିବ କେଉଁଟା କଲେଜ ଗୁଡ଼ା। ତ ସେଥିପାଇଁ ଆପଣଙ୍କର PGT post ଆସିବାକୁ ଯାଉଛି ବହୁତ ଜଲ୍ଦି, ଏଇ 2 ମାସ 3 ମାସ ଭିତରେ ଆପଣଙ୍କର ନୂଆ ଘର ତିଆରି ହେବ। କେତେଟା ବ୍ଲକ ଦେଖନ୍ତୁ, ପ୍ରତି ବ୍ଲକ 2ଟା ଲେଖାଏଁ ସ୍କୁଲକୁ ନିଆଯାଇଛି, ତ ସେଇ ସ୍କୁଲରେ ନିଯୁକ୍ତି ଦିଆଯିବ, ତାପରେ ଘର ତିଆରି ହେବ, ପୁଣି ନୂଆ ନିଯୁକ୍ତି ହେବ। ଏମିତି ପାଖାପାଖି 3000 ଶିକ୍ଷକ ଆପଣଙ୍କ ପାଇଯିବେ, PGT ନିଯୁକ୍ତି ପାଇଯିବେ। ଓକେ, ଯଦି ଆପଣ ଚାହୁଁଛନ୍ତି ଯେ ହଁ ଭିଡ଼ିଓରୁ ଆପଣ କିଛି ଇନଫର୍ମେଟିଭ୍ ଜିନିଷ ପାଉଛନ୍ତି, ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ହି ଭଲ ଭଲ ଇନଫର୍ମେସନ୍ ଯୋଗାଇ ଦେବୁ। Okay, thank you so much.